ଦେଖ, ଏଇ ପ୍ରକାର ପ୍ରଶ୍ନ ଆମର 2017 ମସିହାରେ ଗୋଟିଏ ଆସିଥିଲା। 2017 ମସିହାରେ ଏ ପ୍ରଶ୍ନ। ଏଇ ପ୍ରକାର ପ୍ରଶ୍ନ ପ୍ରତିବର୍ଷ ପଚାରି ନଥାଏ, କିନ୍ତୁ ବେଳେବେଳେ ପଚାରିଥାଏ। ଆମେ ଆକୁ ମଧ୍ୟ ପ୍ରିପେୟାର ହେଇଥିବା। ତ ଆଜିର ଟ୍ରିକ୍ରେ ଆମେ ଆକୁ କେମିତି ସମାଧାନ କରିବା? ସିଏ କହିଥିବ ସାନରୁ ବଡ଼ କହିଥାଇପାରେ, କିମ୍ବା ଉର୍ଦ୍ଧ୍ୱ କ୍ରମରେ କହିଥାଇପାରେ, କିମ୍ବା ବଡ଼ରୁ ସାନ କହିଥାଇପାରେ। ତ ଆମକୁ ଏଠି ବଡ଼ ଆଉ ସାନ ନିର୍ଣ୍ଣୟ କରିବାର ଅଛି। ତ ଏଇ ଜଣକ ଜଣଙ୍କର ଭ୍ୟାଲୁ କେତେ, ଆମେ କଣ କରିବା ନା ଘାତ କଣ ଆମେ ବାହାର କରିବା? ଏ 12 ପର୍ଯ୍ୟନ୍ତ ଘାତ ଅସମ୍ଭବ। 14 ପର୍ଯ୍ୟନ୍ତ ଘାତ କଣ ବାହାର କରିବା? ନାଇଁ, ଅସମ୍ଭବ। ଏଇସବୁ ବାହାର କରିବାଟା ଅସମ୍ଭବ ଆମ ପାଇଁ। ତାହେଲେ କଣ କରିବା ନା ଆକୁ ଆମେ ଏମିତି ଗୋଟେ ସଂଖ୍ୟାର ଘାତରେ ପ୍ରକାଶ କରିବା ଯେମିତି ସମସ୍ତେ ପରିବର୍ତ୍ତନ ହେଇପାରିବେ। ଏଇ ସମସ୍ତେ ଗୋଟେ ସଂଖ୍ୟା ଦ୍ୱାରା ହେଇପାରିବେ। କାହା ଦ୍ୱାରା ନା 2 ଦ୍ୱାରା। ତ ଆମର ଟାର୍ଗେଟ ହଉଛି ଆକୁ ସବୁ 2ର ଘାତ ରାଶିରେ ପ୍ରକାଶ କରିବା। 8 ହଉଛି 2ର ଘାତ 3। କିଏ ନା 8 ହେଲା 2ର ଘାତ 3। 12 ଯେମିତି ଅଛି ମୁଁ ତାକୁ 12 ଲେଖିନେଲି ଉପରେ, ଠିକ ଅଛି। ତ ଆର ସୂତ୍ର ହଉଛି 2ର ଘାତ 12 ଗୁଣନ 3, 12 ତିରିକି 36, ଠିକ ଅଛି, ସରିଲା। ସେଇପରି ଏବେ ବର୍ତ୍ତମାନ 4କୁ କନଭର୍ଟ କରିବା। 4 ହଉଛି 2ର ଘାତ 2। 14 ଯେମିତି ଅଛି ମୁଁ ତାକୁ ବାହାରେ ଲେଖିନେଲି। 2କୁ ଦିଥର ଗୁଣିଲେ ହଉଛି 4। ତ ଇଏ କଣ ହେଇଯିବ? 2ର ଘାତ 14 ଦୁଗୁଣେ 28। ନେକ୍ସଟ 16। 2କୁ ଯେତେବେଳେ ଆମେ 4 ଥର ଗୁଣୁଛନ୍ତି, 2କୁ 4 ଥର ଗୁଣିଲେ ହଉଛି 16, ଠିକ ଅଛି। ତ ମୁଁ ଆକୁ କଣ କରିବି ନା 2ର ଘାତ 4 ଲେଖିନେଲି, ହୋଲର ଘାତ 8। ତ 2ର ଘାତ କେତେ ହେଇଯିବ ବର୍ତ୍ତମାନ? 4 ଅଷ୍ଟା 32। ଲାଷ୍ଟ ଅଛି 32। ଦେଖ, 32 ହଉଛି କଣ? 16 ଦୁଗୁଣେ 32, ଅର୍ଥାତ୍ 4ଟା 2 ଥିଲା ଆଉ ଗୋଟେ 2 ମିଶିଲା, ଅର୍ଥାତ୍ 5ଟା 2, ଅର୍ଥାତ୍ 2ର ଘାତ 5, ତାର ହୋଲର ଘାତ କେତେ ହବ ନା 7। ତ ଇଏ ବର୍ତ୍ତମାନ 2ର ଘାତ କେତେ ହେଇଗଲା ନା 5 ସତା 35। ଏବେ ମତେ କୁହ, ଏ ସବୁ ଘାତ ମାନଙ୍କ ମଧ୍ୟରେ ବଡ ଘାତ କିଏ ନା ସବୁଠୁ ବଡ ଘାତ ହଉଛି 36, ଦେଖିପାରୁଥିବା। ତେଣୁକରି ଇଏ ହଉଛି ସବୁଠାରୁ ବଡ। ତେଣୁକରି ଆମେ ଯଦି କ୍ରମ ଅନୁସାରେ ସଜେଇବା ତାହେଲେ ସବୁଠୁ ବଡ ହେଇଯିବ କେତେ ନା 8ର ଘାତ 12 ସବୁଠାରୁ ବଡ। ତ ଆମକୁ ଏଠି ତ ସାନରୁ ବଡ କହିଛି, ତେଣୁକରି ଆମେ ସାନକୁ ଲେଖିବା, ବଡକୁ ଲେଖିବାନି। ସବୁଠୁ ସାନ ହଉଛି 2ର ଘାତ 28। ତ ଇଏ ହଉଛି 4ର ଘାତ 14 ସବୁଠାରୁ ସାନ। ତାଠୁ ଟିକେ ବଡ କିଏ? 28 ପରେ ଅଛି 32, ତ ଅର୍ଥ 16ର ଘାତ 8। 16ର ଘାତ 8 ପରେ ଆସୁଛି କିଏ ନା 2ର ଘାତ 35, ଅର୍ଥାତ 32ର ଘାତ 7। ଲାଷ୍ଟ ଆସୁଛି 2ର ଘାତ 36, ଅର୍ଥାତ 8ର ଘାତ 12। ତ ଏଇ ପ୍ରକାର ତମେ ଆକୁ ସଲ୍ୟୁସନ କରିପାରିବ, ଆଉ ଏଇ ଅପସନଟି ଯେଉଁଥିରେ ଥିବ ତମେ ତାକୁ ରାଇଟ୍ ବାଛି ପାରିବ। ତ ଆଜିର ଟ୍ରିକଟି ଥିଲା ଘାତ ରାଶି ଉପରେ। ନିଶ୍ଚିତ ଭାବେ ତମମାନଙ୍କୁ ପସନ୍ଦ ଆସିଥିବ। ଯଦି ଆସିଛି ତାହେଲେ ଲାଇକ୍ କରିନିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନ ତାହେଲେ ସବସ୍କ୍ରାଇବ କରିନିଅ। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ଜୟ ଜଗନ୍ନାଥ।